ମସିହାରୁ ଆରମ୍ଭ ହେଇ ଆଜି 28ତମ ହେଇଛି। ଧର୍ମଗଡ଼ରେ 2003ରୁ ଆରମ୍ଭ ହେଇଛି। ଏଇଟା ଏକମାତ୍ର ଜାଗା ଯେଉଁଠି ଓଡ଼ିଶାର ଗୋଟିଏ ଲୋକ ମହୋତ୍ସବ, ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଜିଲ୍ଲା ସଦର ମହକୁମା ଭବାନୀପାଟଣା ଆଉ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଧରମଗଡ଼ଠାରେ ଏକ ସମୟରେ ଅନୁଷ୍ଠିତ ହୁଏ। ରାଜ୍ୟ ସରକାର ଯେଉଁ ଚାହୁଁଛନ୍ତି ଯେ ଲୋକ କଳାକାର, ଲୋକବାଦ୍ୟ, ଲୋକନୃତ୍ୟକୁ ବଢ଼ାବା ଦେବା ପାଇଁ, ଏଇଟା ସେହି ମଞ୍ଚ ଯେଉଁ ମଞ୍ଚରେ କି ସ୍ଥାନୀୟ କଳାକାର ସୁଯୋଗ ପାଉଛନ୍ତି। ଏଇଠି ମଞ୍ଚରେ ନାଚିବା ପିଲା, ନାଚିବା କଳାକାର ଆଜି ଭାରତବର୍ଷରେ ନାଁ କମାଇଲେଣି। ଏହା ହିଁ ଏହାର ସଫଳତା ବୋଲି କୁହାଯାଇପାରେ।
କଳାହାଣ୍ଡି ଉତ୍ସବ ଗୋଟେ ଆମର ଏଇଟା ପୁରା ଐତିହାସିକ ପର୍ବ ଭଳିଆ ହେଇଗଲାଣି। ଆଉ ଦୀର୍ଘ ଆଜିକି 28 ବର୍ଷ କଳାହାଣ୍ଡି ଉତ୍ସବ ଚାଲି ଆସୁଛି। କଳାହାଣ୍ଡି ଉତ୍ସବ ଗୋଟେ ଆମର ଭାଇଚାରାର ପର୍ବ ଏ। ଆର୍ ଏଇ ପର୍ବରେ ଆମର ଲୁକାୟିତ ହେଇଯାଇଥିବା ଯେତିକି ଫୋକ୍ ଡ୍ୟାନ୍ସ ଅଛି, ସବୁ ତାକୁ ଉଜ୍ଜୀବିତ କରାହୁଏ। ଯଥା ଘୁଡ଼କା, କନାବାଡ଼ି, ବଜାଶାଲ, ଏଗୁଡ଼ାକ ଧୀରେ ଧୀରେ ଲୋପ ପାଇଯାଉଛି। ଏଇ କଳାହାଣ୍ଡି ଉତ୍ସବରେ ଏଇଟା ଯେଉଁଟାକି ଆଣିକିରି ଆମେ ପ୍ରଦର୍ଶନ କରୁଛୁ ଆଉ।